ଆଜି ନୁହେଁ, 25,000 ବର୍ଷ ପୂର୍ବରୁ କରୋନା ଭାଇରସ ମଣିଷକୁ କରୁଛି ଶିକାର। ଜାଣନ୍ତୁ ନୂତନଷ୍ଟଡିରୁ କିଛି ଆଶ୍ଚର୍ଯ୍ୟଜନକ ତଥ୍ୟ। କରୋନା ଭାଇରସ ଭାରତରେ ଏବେ ମୃତ୍ୟୁର ତାଣ୍ଡବ ସୃଷ୍ଟି କରିଛି। ଭାରତ ସହିତ ସାରା ବିଶ୍ୱ ମଧ୍ୟ ଭାଇରସକୁ ନେଇ ଲୋକେ ଆତଙ୍କିତ। ତେବେ ଜାଣନ୍ତି କି, ଏହି କରୋନା ଭାଇରସ ପୃଥିବୀ ପୃଷ୍ଠରେ ଗତ ଏକ ବର୍ଷ ଧରି ନୁହେଁ, ବରଂ 25,000 ବର୍ଷ ପୁରୁଣା। ଏହି ଭାଇରସ ହଜାର ହଜାର ବର୍ଷ ଧରି ମାନବ ସଭ୍ୟତା ପାଇଁ ସାଜିଛି ପ୍ରାଣଘାତୀ। ଏକ ନୂତନଷ୍ଟଡିରେ ଏ ବିଷୟରେ ଖୁଲାସା ହୋଇଛି। ପ୍ରାଚୀନ କରୋନା ଭାଇରସ 25,000 ବର୍ଷ ପୂର୍ବେ ମଣିଷକୁ କବଳିତ କରିଥିଲା। ଏହି ପ୍ରାଚୀନ ଦାନବର ବଂଶଜ ଦ୍ୱାରା ଗତ ଦେଢ଼ ବର୍ଷ ଭିତରେ ପୁରା ବିଶ୍ୱର 30 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଯାଇଛି। କରୋନା ଭାଇରସ ଏହା ମଧ୍ୟ ପ୍ରମାଣିତ କରିଦେଇଛି ଯେ ମଣିଷ ଯେତେ ଉନ୍ନତି କରୁ ପଛେ, ଭାଇରସ ଆଗରେ ସବୁବେଳେ ଦୁର୍ବଳ। ନୂଆ ଭାଇରସ ନିକଟରେ ମଣିଷ ଏବେ ବି ଖୁବ୍ ପଛରେ, ଯେଉଁଠୁ ବଞ୍ଚିବାର କିଛି ବିକଳ୍ପ ନାହିଁ। ଏହି ଷ୍ଟଡି କରିଥିବା ୟୁନିଭର୍ସିଟି ଅଫ୍ ଏରିଜୋନାର ଆସୋସିଏଟ୍ ପ୍ରଫେସର ଡେଭିଡ ନେନାର୍ଡ କହିଛନ୍ତି, ସବୁବେଳେ ଏଭଳି ଏକ ଭାଇରସ ରହିଥାଏ ଯାହାକି ମଣିଷକୁ ତାର ସ୍ତର ମନେ ପକାଇ ଦେଇଥାଏ, ମଣିଷକୁ ଅସୁସ୍ଥ କରିଛି ଓ ମାରିଛି। ପ୍ରଫେସର ଡେଭିଡ କହିଛନ୍ତି, ମଣିଷର ପିଢ଼ି ପରେ ପିଢ଼ି ନିଜର ନୂତନ ଜିନୋମ ଜରିଆରେ ଆଗକୁ ବଢ଼ିଛି। କେବଳ ଭାଇରସ ନୁହେଁ, ଏହି ପ୍ରକ୍ରିୟା ସବୁ ପ୍ରକାର ପାଥୋଜେନ୍ସ ସହିତ ହୋଇଥାଏ। ଅର୍ଥାତ୍ ଏଭଳି ରୋଗାଣୁ ନିଜର ପିଢ଼ିରେ ଲଗାତାର ପରିବର୍ତ୍ତନ କରିଥାଏ, ଯେପରି ପ୍ରକୃତି ଭିତରେ ବଞ୍ଚିପାରିବ। ଖୁବ୍ ଶୀଘ୍ର ହେବାକୁ ଥିବା ପରିବର୍ତ୍ତନକୁ ମ୍ୟୁଟେସନ ଓ ବିଳମ୍ବରେ ହେବାକୁ ଥିବା ପରିବର୍ତ୍ତନକୁ ଇଭଲ୍ୟୁସନ କୁହାଯାଏ। ପ୍ରଫେସର ଡେଭିଡ ଓ ତାଙ୍କର ଟିମ୍ ପ୍ରାଚୀନ କରୋନା ଭାଇରସ ଖୋଜିବାକୁ ବିଶ୍ୱର 26ଟି ଅଲଗା ଅଲଗା ଜନସଂଖ୍ୟାର 2504 ଲୋକଙ୍କର ଜିନୋମ ଯାଞ୍ଚ କରିଥିଲେ। ଏଥିରୁ ଜଣାପଡ଼ିଥିଲା, କରୋନା ଭାଇରସ ଭଳି ପାଥୋଜେନ୍ ମଣିଷର ଡିଏନ୍ଏରେ ପିଢ଼ି ପରେ ପିଢ଼ି ଆଗକୁ ବଢ଼ିଯାଏ। ପ୍ରଫେସର ଡେଭିଡଙ୍କର ଏହି ଷ୍ଟଡି ବାୟୋ ଆର୍କାଇଭ ଉପରେ ପ୍ରକାଶିତ ହୋଇଥିଲା। ଏହି ପର୍ଯ୍ୟନ୍ତ ପ୍ରକୃତ ରିଭ୍ୟୁ ମିଳିନି। ସାଇନ୍ସ ଜର୍ନାଲରେ ଏହାର ପ୍ରକାଶନ ପାଇଁ ରିଭ୍ୟୁ କରାଯାଉଛି। କରୋନା ଭାଇରସ ମଣିଷ ଶରୀରର କୋଶିକାରେ ପ୍ରବେଶ କରିଥାଏ। ଏହା କୋଶିକାକୁ ହାଇଜାକ୍ କରିନେଇଥାଏ। ପରେ ତା ଭିତରେ ନିଜକୁ ଭାଙ୍ଗି ଆହୁରି ଭାଇରସ କରିଥାଏ। କରୋନା ମଣିଷ ଶରୀରରେ ଥରକରେ ହଜାର ହଜାର ପ୍ରୋଟିନର ସମ୍ପର୍କରେ ଆସିଥାଏ। ଗୋଟିଏ ଥରରେ 420 ପ୍ରକାର ପ୍ରୋଟିନ ସମ୍ପର୍କରେ ଏହା ଆସିଥାଏ। ପୂର୍ବ ଏସିଆର ଲୋକଙ୍କ ଭିତରେ ଏଭଳି ଜିନ୍ ମିଳିଛି, ଯାହାର ସମ୍ପର୍କ ପ୍ରାଚୀନ କରୋନା ଭାଇରସରୁ ହୋଇଥିଲା। ଏହାର ପ୍ରମାଣ ତାଙ୍କ ଶରୀରରେ ଏବେ ବି ରହିଛି। ଦୁନିଆରେ ଏଭଳି କରୋନା ଭାଇରସ ରହିଛି, ଯାହା ପିଢ଼ି ପରେ ପିଢ଼ି ଅଧିକ ଏହା ବାହାରିଥାଏ ଓ ଲୋକଙ୍କୁ ଅସୁସ୍ଥ କରିଥାଏ। ଏହାର ମ୍ୟୁଟେସନରେ ପୂର୍ବ ଏସିଆର ଲୋକଙ୍କର ପ୍ରତିରୋଧକ କ୍ଷମତା ବଢ଼ିଯାଇଛି, କାରଣ ସେମାନେ ବହୁବାର ସଂକ୍ରମିତ ହୋଇଥିଲେ। କରୋନା ଭାଇରସ ସମ୍ପର୍କରେ ଆସିଥିବା ମଣିଷର ଶରୀରରେ 420 ପ୍ରୋଟିନର 42ଟି କୋଡ୍ ରହିଥାଏ। ଏହି କୋଡ୍ 25,000 ବର୍ଷ ପୂର୍ବରୁ ନେଇ 5000 ବର୍ଷ ପୂର୍ବ ପର୍ଯ୍ୟନ୍ତ ଲଗାତାର ନିଜକୁ ମ୍ୟୁଟେସନ କରିଥାଏ। ତେଣୁ ଶେଷରେ ଷ୍ଟଡିରୁ ଜଣାପଡ଼ିଛି ଯେ ଆଜି ନୁହେଁ, 25,000 ବର୍ଷ ପୂର୍ବରୁ ଏହି କରୋନା ଭାଇରସ ମଣିଷକୁ କରିଛି ଶିକାର। Bureau report, The Common Times.